କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବନ୍ୟଜୀବ ବନାଞ୍ଚଳ ଅଧୀନ ରାମନଗର ପଞ୍ଚାୟତର ବାହାକୁଦ ଗାଁର ବିଜୟ ବେହେରା ଗତକାଲି ପୂର୍ବାହ୍ନରେ ନିଜ ଘର ପାଖ କ୍ଷେତରେ ଧାନ କାଟୁଥିବା ବେଳେ ପାଖ ଧାନ କ୍ଷେତରେ ଛକି ବସିଥିବା ବାରହା ବିଜୟଙ୍କୁ ଆକ୍ରମଣ କରିଥିଲା। ବିଜୟ ମଧ୍ୟ ପାଖରେ ଥିବା ଦାଆରେ ବାରହାଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଜଙ୍ଗଲୀ ବାରହା ହିଂସ୍ର ହୋଇ ବିଜୟଙ୍କୁ ଆକ୍ରମଣ କରିବା ଦ୍ୱାରା କ୍ଷତ ସୃଷ୍ଟି ହେବା ସହିତ ପ୍ରବଳ ରକ୍ତସ୍ରାବ ହୋଇଥିଲା। ବିଜୟଙ୍କର ପାଟି ଶୁଣି ଗ୍ରାମବାସୀ ଓ ପରିବାର ଲୋକେ ଠେଙ୍ଗା ବାଡ଼ି ନେଇ ପହଞ୍ଚିବାରୁ ବାରହା ବିଜୟଙ୍କୁ ଛାଡ଼ିଦେଇ ନିକଟରେ ଥିବା କାଜୁ ଜଙ୍ଗଲକୁ ଚମ୍ପଟ ମାରିଛି। ପରିବାର ଲୋକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବିଜୟଙ୍କୁ ଉଦ୍ଧାର କରି ରାମନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଥିଲେ। ବିଜୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।